ଜଗତସିଂହପୁର ସଦର ଥାନା ଅଞ୍ଚଳରେ ବିଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ପରେ ତନାଘନା। କାଠିଆପଡ଼ା ଗାଁର ସସ୍ମିତା ଦାସଙ୍କୁ ହତ୍ୟା କରିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ଅତି ନିର୍ମମ ଭାବେ ଯୁବତୀଙ୍କର ବେକ କାଟି ହତ୍ୟା ପରେ ବିଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସଦର ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ଆଜି ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ କିଛିଦିନ ତଳେ ମୃତ ସସ୍ମିତାଙ୍କର ନିର୍ବନ୍ଧ ହୋଇଥିଲା। ମେ 10 ତାରିଖରେ ବିବାହ ହୋଇଥାନ୍ତା। ହେଲେ ଗତ ସୋମବାର ସନ୍ଧ୍ୟାରେ ପଡ଼ିଶା ଘରକୁ ଯାଉଛି କହି ଆଉ ଘରକୁ ସେ ଫେରିନଥିଲେ। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ଥାନାରେ ଅଭିଯୋଗ କରିଥିଲେ। ଗତକାଲି ସନ୍ଧ୍ୟାରେ ଯୋଗଧାରୀ ୱାର୍ମ ହାଉସ୍ ଛକ ନିକଟସ୍ଥ ମୁଗ ବିଲରେ ସସ୍ମିତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ପ୍ରେମଜନିତ ଘଟଣାକୁ ନେଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବତୀଙ୍କ ବାପାଙ୍କୁ ଜନୈକ ଯୁବକ ପୂର୍ବରୁ ଝିଅକୁ ମାରିଦେବାକୁ ଧମକ ଦେଇଥିବାରୁ ସେ ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ପୋଲିସ କହିଛି। ମନୋଜ ଦାସ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ଯାହା ଝିଅଙ୍କ ବାପାଙ୍କ କହିବା ଅନୁସାରେ ବା ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ତାଙ୍କୁ ଧମକ ମଧ୍ୟ କି ଯୁବକ ଜଣକ ଦେଇଥିଲେ, କିଏ ସେ ଯୁବକ? ପୋଲିସର ତଦନ୍ତ ବର୍ତ୍ତମାନ କିଭଳି ଚାଲିଛି? ପ୍ରାଥମିକ ତଦନ୍ତରୁ କିଛି ସୂଚନା ସାମ୍ନାକୁ ଆସିଲାଣି?
ଦେଖନ୍ତୁ ପ୍ରିୟଙ୍କା, ପ୍ରାଥମିକ ତଦନ୍ତରୁ ଦୁଇଟି ଦିଗକୁ ପୋଲିସ ଅନୁଧ୍ୟାନ କରୁଛି ଏବଂ ଗତକାଲି ଯେତେବେଳେ ଯୁବତୀଙ୍କର ମୃତଦେହ ମିଳିଲା ଯୋଗଧାରୀ ଛକର ଏକ ବିଲରୁ, ସେତେବେଳେ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖାଗଲା, ତାଙ୍କ ବେକରେ ଗଭୀର କ୍ଷତ ରହିଛି ଏବଂ ତାଙ୍କର ମାରଣାସ୍ତ୍ର ବା ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ କଟାଯାଇଛି ଏବଂ ତାଙ୍କର ଗୋଟିଏ ହାତର ଡାହାଣ ହାତ, ଯେଉଁ ହାତରେ କେବଳ ତାଙ୍କର ହାଡ଼ ଦିଶୁଛି ଏବଂ କୌଣସି ମାଂସ ନାହିଁ, ଯାହା ଅନୁମାନ କରାଯାଉଛି ସେ ହାତରେ ହୁଏତ ଅଭିଯୁକ୍ତମାନେ ବା ହତ୍ୟାକାରୀ ଏସିଡି ପକାଇଥିବାର ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ଆକୁ ନେଇକି ପୋଲିସ ତଦନ୍ତ କରୁଛି। ତାଙ୍କ ବାପାଙ୍କ ଅଭିଯୋଗ କ୍ରମେ ଜନୈକ ଯୁବକ ତାଙ୍କ ବାପାଙ୍କୁ ପୂର୍ବରୁ ଧମକ ଦେଇଥିଲା ଯେ ତାଙ୍କ ଝିଅକୁ ହତ୍ୟା କରିବ ବୋଲି, କିନ୍ତୁ ତାପରେ ନିର୍ବନ୍ଧ ହେଲା ଝିଅର। ନିର୍ବନ୍ଧ ପରେ ତା ଝିଅର 3 ଦିନ ପରେ, ନିର୍ବନ୍ଧର 3 ଦିନ ପରେ ହତ୍ୟାକାଣ୍ଡ କରାଗଲା। ତେଣୁ ଏଥିରୁ ଦୁଇଟି ଦିଗ ଆସୁଛି। ଜନୈକ ଯୁବକ ତାଙ୍କ ଝିଅକୁ ହତ୍ୟା କରିବା ପାଇଁ ଧମକ ଦେଇଥିଲେ, ଆଉ ଜଣେ ଯୁବକ ଯିଏକି ଝିଅ ସହିତ ପ୍ରେମ ସମ୍ପର୍କ ଥିଲା। ଏଇ ଦୁଇ ଜଣଙ୍କ ଭିତରୁ କିଏ ହତ୍ୟା କରିଛି ତାକୁ ନେଇକି ପୋଲିସ ଛାନଭିନ ଚଳାଇଛି। ଆଜି ଶବ ବ୍ୟବଚ୍ଛେଦ କରାଯିବା ପାଇଁ ପଠାଯାଇଛି ଏବଂ ତା ସହିତ ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ପହଞ୍ଚିକି ପୋଲିସ ଯାହା ତାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛି ଏବଂ ସମ୍ପୃକ୍ତ ଯୁବକ ଯିଏ ତାଙ୍କ ସହିତ ସମ୍ପର୍କ ଥିଲା, ତାଙ୍କ ପରିବାର ଲୋକେ କହିଛନ୍ତି ଯେ କି ଯୁବକ ଜଣକ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ଘରକୁ ଆସୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ପୃକ୍ତ ଯୁବତୀ ଏବଂ ଯେଉଁ ଯୁବକଙ୍କୁ ସନ୍ଦେହ କରାଯାଉଛି ଯାହା ସହିତ ପ୍ରେମ ସମ୍ପର୍କ ଥିଲା, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଭାବରେ ଫଟୋ ଉଠେଇକି ଗାଁର ମହିଳା ସମିତିରୁ ଅନେକ ଟଙ୍କା ମଧ୍ୟ ଲୋନ୍ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଏବଂ କଳହ ହେଇଥିଲା। ସମ୍ପୃକ୍ତ ଯୁବତୀ ସମ୍ପୃକ୍ତ ଯୁବକଙ୍କ ନାଁରେ ମଧ୍ୟ ଥାନାରେ ମଧ୍ୟ ଏତଲା ଦେବା ପାଇଁ ତାକୁ ଧମକ ଦେଇଥିଲେ। ଏହାକୁ ନେଇକି ଉଭୟଙ୍କ ଭିତରେ ପାଟିତୁଣ୍ଡ ମାରପିଟ ହେଇଥିଲା ଏବଂ ଯୁବକ ଜଣକ ମଧ୍ୟ ବିବାହିତ ଥିଲେ। ଏହା ଜାଣିବା ପରେ ଯୁବତୀ ଯେ ସସ୍ମିତା ତାଙ୍କଠାରୁ ଦୂରେଇ ଯାଇଥିଲେ ଏବଂ ତା ସହିତ ତାଙ୍କର 3 ଦିନ ତଳେ ନିର୍ବନ୍ଧ ହେଇଥିଲା। ନିର୍ବନ୍ଧ ପରେ ଯେତେବେଳେ ସମ୍ପୃକ୍ତ ଯୁବକ ଏହାକୁ ସହିପାରି ନାହାନ୍ତି, ତେଣୁ ସେ ହିଁ ତାଙ୍କୁ ହତ୍ୟା କରିଥାଇପାରନ୍ତି ବୋଲି ମଧ୍ୟ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଚଳେଇଛି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ, ଯାହା ଆମେ ପୋଲିସ ଠାରୁ ସୂଚନା ପାଇଥିଲୁ। ଆଡିସନାଲ ଏସ୍ପି ଏବଂ ଜଗତସିଂହପୁର ଯିଏ ରହିଛନ୍ତି ଡିଏସ୍ପି, ସେ ତଦନ୍ତ ଚଳେଇଛନ୍ତି ଏବଂ ଜଗତସିଂହପୁର ଥାନା ଅଧିକାରୀ, ଆମେ ଥାନା ନିକଟରେ ଅଛୁ, କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦୃଶ୍ୟ ଦେଖେଇବେ। ହେଉଛି ଜଗତସିଂହପୁର ସଦର ମାତ୍ର 2 କିଲୋମିଟର ଦୂରରେ ଯେ ରହିଛି କାଠିଆପଡ଼ା ଗାଁ ଏବଂ
ମନୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ।